ସମସ୍ତେ ଦେଖିକି ଆଉଛନ୍ତି, ଆମେ ଯାଉଛୁ। ଏ ଭଗବାନ, ଲାଜ ଲାଗିବା କଥା। ସମସ୍ତେ ମେଢ଼ ଦେଖିକି ଆସୁଛନ୍ତି, ଆମେ ଯାଉଛୁ ଦେଖିବା ପାଇଁ। ଛି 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 ଛି। ଠାକୁର କ'ଣ ପଡ଼ି ସାରିଲେଣି? ଓ, ମାନେ କ'ଣ କିଛି ବାଜା ଇଏ ବଜା ବଜି ହଉନାହାନ୍ତି, ସେମିତି ଖାଲି ଯିବେ ଭାରି ନା କ'ଣ? ହଁ, ଓହୋ, ମାନେ ଖାଲି ପାଣିରେ ପଡ଼ିବା ପାଇଁ ଏବେ ଯାଉଛନ୍ତି। ଏ ଖୁଦୁରୁକୁଣୀ ମେଢ଼ ବି ହେଇଛି ନା? ଖୁଦୁରୁକୁଣୀ। କେତେ ଦୋକାନ ପଡ଼ିଛି, କିନ୍ତୁ ସବୁ ସରିଲା ପରେ ଆମେ ଆସୁଛୁ। ଆଉ ତଥାପି ଲୋକ ଯାଉଛନ୍ତି ଯେ, କେତେ ଲୋକ। ଭାଇ ଆଗରେ ଚାଲିଛନ୍ତି ଟୁଙ୍ଗ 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 ଟୁଙ୍ଗ। ଡ୍ୟୁଟିରୁ ଆସୁ। ନାହିଁ, ଚାଟଟା। ଇଏ କ'ଣ କାଲିକି ଆଉ ରହିବ ନା ନାଇଁ ସରିଗଲା?
ଆଜି ଲାଷ୍ଟ।
ଇଏ କ'ଣ ମାନେ ଗୋଟେ ଦିନ ପଡ଼େ? ମାନେ ଆଜି ସବୁ ଦୋକାନ ବଜାର ସବୁ ପଡ଼ିବ?
ଭସାଣି ମାନେ ଗୋଟାଏ ଦିନ ପଡ଼େ।
ଓହୋ, ଏଇ ସେଇଠି ଧାନ ଦେଖ ଦେଖ, ସେଇଠି ଅଛି। ହଁ। ହଁ, 10ଟାରେ ଏବେ ରୁଲ୍।
10:30 ଆସି ପହଞ୍ଚିବ।
ହଁ।
ଆଉ ଅଧଘଣ୍ଟାରେ ସରିଯିବନି ସବୁ?
ତା ଦୂରେ ଏବେ ରୁଲ୍ ହେଇଯାଇଛି 10ଟା ଭିତରେ।
10ଟାରୁ ଗୋଟାଏ ମିନିଟ୍।
ଗୋଟେ ମିନିଟ୍। ସେଇଥିପାଇଁ କେତେ ଫୋର୍ସ ଠିଆ ହେଇଛନ୍ତି ନା ପୋଲିସର। ସମସ୍ତେ ମାନେ ଦେଖିକି ଗଲା ପରେ ଆମେ ଯାଇକି ପହଞ୍ଚିଲି ପଡ଼ିଆରେ। ଗୋଟେ ବୋଲି ଲୋକ କେହି ନଥିଲେ। ଆମେ ଖାଲି ଭାଇଙ୍କର ବଡ଼ କିଛି ନାହିଁ, ସବୁ ବେପାର ହେଇଯାଇଛି। ଆଉ ଲାଷ୍ଟ ଭାଇ କହିଲେ, ହଉ ଚାଲ ଯିବା ହାରି, ଆଉ କିଛି ଦେଖିବା ନାହିଁ। ଆଉ ସେଥିପାଇଁ ଭାଇଙ୍କର ଘର ଫେରିକି ଆଉଛୁ। ଆଉ ଲାଜ ଲାଗୁଛି ପ୍ରବଳ। ସମସ୍ତେ ଆଇଲା ପରେ ଆମେ ଯାଉଛୁ, କାରଣ ଡ୍ୟୁଟିର କଥା, ଡ୍ୟୁଟି ସାରିକି ଆଇଲୁ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ତ ରୁଲ୍ ହେଇଯାଇଛି ନା। ଏ ଗାଡ଼ି ଫସିଗଲା କ'ଣ? ଓହ୍ଲେଇବି?
ନା।
ଯାଇପାରିବ? ଏବେ ରୁଲ୍ ହେଇଯାଇଛି ନା, 10ଟା ଭିତରେ ପ୍ରସେସନ୍ ସବୁ ସରିବ। ସେଥିପାଇଁ 10ଟା ବାଜିଲାଣୁ ପ୍ରସେସନ୍ ବନ୍ଦ ହେଇଯାଇଛି, ଆଉ ଖାଲି ମେଢ଼ ନେଇକି ପକାଉଛନ୍ତି ନଦୀରେ। ଆଉ ସେଥିପାଇଁ ଆମେ ଆସିକି ପହଞ୍ଚିଲା ବେଳକୁ 10ଟା 40 ହେଇଗଲା। ଆଉ ସମସ୍ତେ ଯାଇସାରିଲେ, ଆମେ ଖାଲି ଯାଉଛୁ। ଆଉ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ସବୁ ଫେରୁଛନ୍ତି। କିଏ ଯାଇ ଘରେ ଶୋଇବଣି, ଆମେ ଯାଇକି ପହଞ୍ଚୁଛୁ ଏବେ। ଆଉ